କରୋନା ଅପଡେଟ୍କୁ ଆସିବା। ରାଜ୍ୟରେ ବିଗତ 24 ଘଣ୍ଟାରେ 448 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 6 ଜଣଙ୍କର ମୃତ୍ୟୁ ବି ହୋଇଛି। 448 ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସ ବର୍ଗର 59 ଜଣ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 208, କଟକରୁ 48, ଜଗତସିଂହପୁରରୁ 19 ପଜିଟିଭ୍ ବାହାରିଛନ୍ତି। ଏହା ସହିତ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 10,32,144କୁ ବୃଦ୍ଧି ପାଇଛି। ମୃତ୍ୟୁ କଥା ଦେଖିଲେ କଟକ, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେଭଳି ଭାରତରେ ବା ଆମ ଦେଶରେ ଦିନକରେ 18,132 ଆକ୍ରାନ୍ତ ବାହାରିଛନ୍ତି। 193 ଜଣଙ୍କର ମୃତ୍ୟୁ ହୋଇଛି। କେବଳ କେରଳରୁ 10,691 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 85 ଜଣଙ୍କର ଜୀବନ ଯାଇଛି। କରୋନା ଅପଡେଟ୍କୁ ଆସିବା। ରାଜ୍ୟରେ ବିଗତ 24 ଘଣ୍ଟାରେ 448 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 6 ଜଣଙ୍କର ମୃତ୍ୟୁ ବି ହୋଇଛି। 448 ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସ ବର୍ଗର 59 ଜଣ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 208, କଟକରୁ 48, ଜଗତସିଂହପୁରରୁ 19 ପଜିଟିଭ୍ ବାହାରିଛନ୍ତି। ଏହା ସହିତ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 10,32,144କୁ ବୃଦ୍ଧି ପାଇଛି। ମୃତ୍ୟୁ କଥା ଦେଖିଲେ କଟକ, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେଭଳି ଭାରତରେ ବା ଆମ ଦେଶରେ ଦିନକରେ 18,132 ଆକ୍ରାନ୍ତ ବାହାରିଛନ୍ତି। 193 ଜଣଙ୍କର ମୃତ୍ୟୁ ହୋଇଛି। କେବଳ କେରଳରୁ 10,691 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 85 ଜଣଙ୍କର ଜୀବନ ଯାଇଛି।